ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଗୋଟେ ବଢ଼ିଆ ଜିନିଷ ଆଜି ଆମେ ଦେଖିବା। ଆଉ ଆମ ଘରକୁ ଗୋଟେ ବଢ଼ିଆ ଜିନିଷ ଆସିଛି, ଦଶରଥ। ଦଶରଥ ଆମେ ସମସ୍ତେ ବୋଉ। ଆଉ ଦଶରଥ କେମିତି ଆସିଛି, ଆପଣମାନେ ଆସନ୍ତୁ ଦେଖିବା। ବଢ଼ିଆ ଜିନିଷଟା, ଆପଣମାନେ ସମସ୍ତେ ଖାଆନ୍ତି ସେ ଜିନିଷ। ଆଉ ଜଣେ ଜଣେ ଭଲ ପାଆନ୍ତି, ଆଉ ଜଣେ ଜଣେ ଭଲ ପାଆନ୍ତିନି। ଆଉ ଖାସ୍ କରି ଆମ ସାନୁ ସେ ଜିନିଷଟାକୁ ଭଲ ପାଏ। ଆଉ କ'ଣ ମୁଁ ଆପଣମାନେ ଦେଖିବି, ଆସନ୍ତୁ ଦେଖିବା। ଆଉ କ'ଣ ଦଶରଥ କ'ଣ କହିଲେଣି, ଆସି ଦେଖିବା ଆସନ୍ତୁ। ଦେଖନ୍ତୁ, ଆମର ଦଶରଥ ଯାହାକୁ କୁହାଯାଏ, ସବୁ ଗାଁ ମାନଙ୍କରେ କୁହନ୍ତି ଦଶରଥ। ଆଉ ସେଗୁଡ଼ା କେମିତିଆ ଜିନିଷ ଦେଖନ୍ତୁ। ଆଉ ଦଶରଥର ଅନ୍ୟ ନାମ ହେଲା ଆମର କଙ୍କଡ଼ା ବୋଧେ, କଙ୍କଡ଼ା ଏ ତ। ଆଉ ଆମର ସାନୁ ପାଇଁ ନିଶ୍ଚୟ ଆସିଛି। ଆଉ ସାନୁ ପୁରା କେତେ ଖୁସି ହେଇଯାଉଛି ଦେଖ, କଙ୍କଡ଼ା ଖାଇବ ବୋଲି। କଙ୍କଡ଼ା ସମସ୍ତେ ଭଲ ପାଆନ୍ତିନି, ଆଉ ଜଣେ ଜଣେ ବହୁତ ଭଲ ଲାଗେ, ତାଙ୍କର ଫେଭରାଇଟ୍ ଜିନିଷ। ସାନୁର ଆମର ଖାସ୍ କରି ଫେଭରାଇଟ୍ ଜିନିଷ। ସେ କଙ୍କଡ଼ା କେଉଁଟା ଖାଉ ନ ଖାଉ, ତା ଗୋଡ଼ଟା ଟିକେ ଭଲସେ ଚୋବାଇ ଚୋବେଇ ଖାଇବ। ବାବୁନି, ଖାଇବୁ ଟିକେ ଚୋବେଇକି? ଦେଖିଦିଅନ୍ତୁ, ପୁରା ଜିଅନ୍ତା କଙ୍କଡ଼ା।
ଜିଅନ୍ତା କଙ୍କଡ଼ା, ଜିଅନ୍ତା କଙ୍କଡ଼ା, ଜିଅନ୍ତା କଙ୍କଡ଼ା।
ସେଠି ତ କମ ରେଟ୍, ଇଏ ଆଣୁଛି ଏତେ ବିକ୍ରି।
କେତେ ଟଙ୍କା?
900 ଟଙ୍କା କିଲୋ।
କଙ୍କଡ଼ା ନା ସୁନା?
ଆଉ ଅଧ କେଜି ଆଣିଲେ କେଜି?
900 ଟଙ୍କା ଆମର କଙ୍କଡ଼ା ରେଟ୍। ଆଉ ଦେଖନ୍ତୁ, ଆମର ଆସିଛି କେଜି ନା?
କେଜିରୁ ଟିକେ, ହଁ, କେଜି ଟାଇପର ଆଉ।
ଆଉ 900 ଟଙ୍କା ଦେଇକି ଆମର କଙ୍କଡ଼ା ଆସିଛି। ଆଉ ଆମର ଆଜି ଇଚ୍ଛା ହେଇଛି କଙ୍କଡ଼ା ଖାଇବା ପାଇଁ। ଖାସ୍ କରି ଆମର ଯେତିକି ଇଚ୍ଛା ନାହିଁ, ସାନୁ ପାଇଁ ଆସିଛି କଙ୍କଡ଼ା ଖାଇବ ସାନୁ ତ, ଆମେ ଖାଇବୁ ନିଶ୍ଚୟ। ଆଉ ଆମର ଦେଖିଛନ୍ତି କେତେ ସୁନ୍ଦର, ଗାଁ ମାନଙ୍କରେ ଏଗୁଡ଼ା ସବୁ ଆମର ନାଳ ପୋଖରୀରେ ସବୁ ମିଳେ। ଆଉ ଏଠି ଆମର ଭୁବନେଶ୍ୱରରେ ହଜାର ହଜାର ଟଙ୍କା କଙ୍କଡ଼ା କେଜି।
ଟେଷ୍ଟ ଟିକେ ଅଲଗା।
ଆଉ ଆମର ଚୁନା ମାଛ ଆସିଛି, ଏଠିକି ଆମର ହବ ଘାଣ୍ଟ। ଆପଣ ତ ସବୁବେଳେ ଦେଖୁଥିବେ, ଆମର ଚୁନା ମାଛ ଆସେ, ଏମିତି ଚିଙ୍ଗୁଡ଼ି। ଆଉ କେତେ ପୁରା ଚିଙ୍ଗୁଡ଼ି ପୁରା।
ମୁଁ ବାଛିଛି ଆଉ। ମୁଁ ତ ସବୁବେଳେ ମାଛ ବାଲା ଲୋକ ଆଉ।
ଆଉ ଜେନା ବାବୁ ତ ଆମର ସବୁବେଳେ ବାଛିକି ପୁରା କଙ୍କଡ଼ା ହଉ କି ମାଛ ହଉ, ସେ ପୁରା ପରିଷ୍କାର କରିଦିଅନ୍ତି ବାଛିକି। ଆଉ ରୋଷେଇ ବି ଭଲ କରନ୍ତି, ଆଉ ପୁରା ଟେଷ୍ଟ ଜିନିଷ ସବୁ ସିଏ କରନ୍ତି। ଆଉ ଆଇଁଷ ହେଲେ ସେ ଟିକେ ଅଧିକା ଟିକେ ରୋଷେଇ ଫୋଷେଇ କରନ୍ତି, କାରଣ ତାଙ୍କ ହାତ ପୁରା ବଢ଼ିଆ ଲାଗେ ଆଉ ଟେଷ୍ଟ ପୁରା କରନ୍ତି। ସିଏ ପୁରା ଫାଇଭ୍ ଷ୍ଟାର୍ ହୋଟେଲରୁ ବି କମ୍ ନୁହଁ। ଆଉ ସେ ଫାଇଭ୍ ଷ୍ଟାର୍ ହୋଟେଲ ତ 50 ପ୍ରକାର ତାଙ୍କର ମସଲା ପକାନ୍ତି, ଆମର ଖାଲି ଆମ ଘରୋଇ ମସଲା ସାଧାରେ। ଜେନା ବାବୁ ହାତକୁ ପୁରା ଆକୁ ଖାଇ ଖାଇକି, ଯେଉଁ ତରକାରୀ ହଉ କି କଙ୍କଡ଼ା ତରକାରୀ ହଉ କି ମାଛ ତରକାରୀ ହଉ କି ମାଛ ଘାଣ୍ଟ ହଉ କି ମଟନ୍ ହଉ, ଖାଇକି ଜେନା ବାବୁ ହାତକୁ ବି କାମୁଡ଼ି ପକାନ୍ତି। ଆମର ଖୁସି କ'ଣ କରୁଛି ଦେଖିଦିଅନ୍ତୁ। ଖୁସି, କଙ୍କଡ଼ା ଖାଇବୁଟି? ଖୁସି ସକାଳୁ ସକାଳୁ କ'ଣ ଖାଉଛି ଦେଖନ୍ତୁ। ଖୁସି ଆମର ଖାଉଛି ଏ ଧୁଆ ପଖାଳ ଆଉ ଲେମ୍ବୁ ଟିକେ ଚୁପୁଡ଼ା ହେଇଛି ଆଉ ବାଇଗଣ ଭର୍ତ୍ତା। କାଇଁ, ଆମର ଖାଇବାକୁ ନାହିଁ କି? ସେଇଗୁଡ଼ା ଖାଇବୁ? ଭଲ ଲାଗୁଛି। ଆମର ଦହିବରା ହେଇଛି, ଖାଇଲୁନୁ? ରାଗ ପଡ଼ୁଛି, ଏଇଟା ଭଲ ଲାଗୁଛି। ହଉ, ଆମ ଖୁସି କ'ଣ କହିଦେଉଛି ଦେଖନ୍ତୁ। କ'ଣ କହିଲୁ? ଭଲ ଲାଗୁଛି ଏଇଟା ନା? ଭଲ ଲାଗୁଛି। କ'ଣ କହିବୁ, କହିଦେଲୁ ଆମର କେତେ ଟେଷ୍ଟ ଲାଗୁଛି। ଖୁସି ଆମର ତାର ବାଇଗଣ ଭର୍ତ୍ତା ଆଉ ଧୁଆ ପଖାଳ। ଆମର ଡେଲି ସକାଳୁ ଟିକେ ଆମର ବେଳାବେଳି ରୋଷେଇ ଯାଏ। ଆଉ ଧୁଆ ପଖାଳ, ବାଇଗଣ ଭର୍ତ୍ତା ଆମ ସାନୁ ଖୁସି ଆମର ଖାସ୍ କରି ଆଗେ ଫାଷ୍ଟ ଖାଆନ୍ତି। ଆଉ ଆପଣମାନେ ବି ଦେଖିପାରୁଥିବେ, ସେ ତାର ବସିକି ଆରାମସେ କେଉଁ ଜାଗାରେ ବସିକି ଖାଉଛି। ଆମର ଦେଖ, ଆମର ତ କଙ୍କଡ଼ା ତରକାରୀ ପୁରା କେତେ ସୁନ୍ଦର ପୁରା ହେଇଯାଇଛି। ଆଉ ଆମର ଏବେ ଆମର ସାନୁ ଆଗେ ଫାଷ୍ଟ ଖାଏ ତ ଆପଣମାନେ ସବୁବେଳେ ଜାଣିଥିବେ, ଦେଖୁଥିବେ। ଆଉ ସାନୁ ବି ଦେଖନ୍ତୁ ଖାଉଛି ତାର ଫେଭରାଇଟ୍ ଥାଳି, ନିଶ୍ଚୟ ଦେଖିପାରୁଥିବେ ଆପଣମାନେ। ବାବା, ତୁ କ'ଣ ଗୋଡ଼ ନେବୁ ଟି? ଭାଇ, କଙ୍କଡ଼ା ଗୋଡ଼ ନେବୁ? ଆଉ ଲେମ୍ବୁ ଆଉ ଆମର ସେ କ'ଣ ବାବୁନି?
କାକୁଡ଼ି।
ଆଉ କ'ଣ ଅଛି ସେ କରେ?
କାକୁଡ଼ି।
ଦେଇଛି ପା। ହଉ, ରୁହ ଟିକେ। ଖୁସି, କ'ଣ ଖାଇବୁ? ଭାଇ, କ'ଣ ଖାଇବୁ? ଖାଇପାରୁନୁ? ନିଶ୍ଚୟ ଭଲ ଲାଗିବ। ରାଜାର ଆମର ଦେଖିଥିବ କଙ୍କଡ଼ା ଗୁଡ଼ା କେମିତି ହେଇଛି। ଓଲ ହଉ, ତୁ ଆମ ତା ଦେହରୁ ଅଧେ ଖାଇଦେ ହେଲା, ମୁଁ କ'ଣ ଗୋଡ଼ ଦଉଛି।